Hello guys, welcome and welcome back to my YouTube channel My World 27। ମାନେ ତ ଫାଷ୍ଟ ଆପଣମାନେ କହିଲେ ଆପଣମାନେ ବହୁତ ଭଲରେ ଅଛନ୍ତି ନା, ଖାଇ ପିଇକି ପୁରା ମସ୍ତ? ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ହେଉଛି, କ'ଣ ନାହିଁ, କୁଆଡ଼େ ଆମେ ଯାଉଛୁ, କ'ଣ ପାଇଁ ଯାଉଛୁ, ଏସବୁ ତ ଆପଣ ଭିଡ଼ିଓରେ ରହିଲେ ହିଁ ଜାଣିବେ ନା। ତ ନିହାତି ଭାବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ଜୋରରେ ଖରା ହେଲାଣି, ବଡ଼ ଆମେ ଚାଲି ଚାଲି ଯାଉଛୁ। ଦେଖିବା, ସେ ଜାଗାରେ ପହଞ୍ଚିଲେ ଆପଣମାନେ ଜାଣିବେ କି ଜାଗାଟା କେତେ ସୁନ୍ଦର ଆଉ କେତେ ଶାନ୍ତି ଲାଗୁଛି ସେ ଜାଗାଟା। ଆଉ ସେ ଜାଗାଟା ପହଞ୍ଚିଲା ପରେ ହିଁ ମୁଁ କହିବି ଆମେ କୁଆଡ଼େ ଆସିଛୁ, କ'ଣ ପାଇଁ ଆସିଛୁ। ତ ଦେଖନ୍ତୁ, ରାସ୍ତାରେ ଗଲାବେଳେ ଏଠି ଛେଳି ଯାକ ପୁରା ପାସ୍ କରୁଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, କ୍ୟୁଟ୍ କ୍ୟୁଟ୍ ଛେଳି ଯାକ। ତ ଚାଲନ୍ତୁ ଯିବା ଆଗକୁ। ଆଉ ଦେଖନ୍ତୁ, ଆମ ବୁଗୁଡ଼ାରେ ଏମିତି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଟାକୁ ଆପଣ ଦେଖିଲେ ବହୁତ ହି ଖୁସି ଲାଗିବ, ଆପଣଙ୍କୁ ବହୁତ ହି ଶାନ୍ତି ଲାଗିବ। ତ ନିହାତି ଭାବେ ଆମର ଏଇଠି ଅଛି ବୃଦ୍ଧଖୋଲା ଅଛି, ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଅଛି, କି ବିରଞ୍ଜାନାରାୟଣ ମନ୍ଦିର ଅଛି, କୁବେରେଶ୍ୱର ପୀଠ ଅଛି, ତା ସହିତ ଆମ୍ବିଳିଝର ପୀଠ ଅଛି, ବାଘୁଆ ଡ୍ୟାମ୍ ଅଛି। ଏମିତି ଅନେକ ଜାଗା ଆଉ ଅନେକ ଦର୍ଶନୀୟ ସ୍ଥାନ ଅଛି, ଯେଉଁଟାକୁ ଦେଖିଲେ ଆପଣମାନେ ସତରେ ବହୁତ ହି ଖୁସି ହେଇଯିବେ ଆଉ ଆପଣଙ୍କୁ ବହୁତ ହି ଶାନ୍ତି ଲାଗିବ। ତ ଆପଣମାନେ ନିହାତି ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ଆମ ବୁଗୁଡ଼ା ଆଡ଼େ ଥରେ ନିହାତି ବୁଲି ଆସନ୍ତୁ, ଏଇଟା ମୋର ଆଶା ରହିଲା। ଆଉ ତ ଚାଲନ୍ତୁ ଯିବା, ସେ ଜାଗାରେ ପହଞ୍ଚିବା। ଆଉ ସେ ଜାଗାରେ ଆମେ ଅଲମୋଷ୍ଟ ପହଞ୍ଚି ସାରିଲେଣି। ତ ପୁରା ପହଞ୍ଚିଲେ ମୁଁ ଆପଣଙ୍କୁ କହୁଛି ଆମେ କ'ଣ ପାଇଁ ଆସିଛେ। ଦେଖନ୍ତୁ, ଏଇଟା ହେଉଛି ଆମ ବୁଗୁଡ଼ାର ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ଶ୍ରୀକର ଭଞ୍ଜ ଯେତେବେଳେ ରାଜା ଥିଲେ, ସେଇ ସମୟରେ ଏଇ ମନ୍ଦିରର ନିର୍ମାଣ କରିଥିଲେ। ଏଇ ମନ୍ଦିରଟି ବହୁତ ହି ପୁରୁଣା। ଦେଖନ୍ତୁ, ବାହାରୁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି ଆଉ ମନ୍ଦିରଟା ଭିତର ପାର୍ଶ୍ୱରେ ଆହୁରି ସୁନ୍ଦର। ତ ଚାଲନ୍ତୁ ଯିବା, ଆଜି ବୁଲିକି ଦେଖିବା ମନ୍ଦିରଟାରେ କ'ଣ ଅଛି, ଭିତରେ ଆହୁରି କ'ଣ କ'ଣ ଅଛି। ତ ଦେଖନ୍ତୁ, ଆମେ ଏବେ ଗଲାବେଳେ ଗାଈମାନେ ସବୁ ରାସ୍ତା ବ୍ଲକ୍ କରିଦେଇଛନ୍ତି, କାହାକୁ ମଧ୍ୟ ଯିବା ଆସିବା ପାଇଁ ଦେଉନାହାନ୍ତି। ତ ଚାଲନ୍ତୁ ଯିବା ସେମାନଙ୍କୁ ଟିକେ ସାଇଡ଼୍ କରିକି। ବଟ୍ ଏପଟୁ ଆମେ ଯାଇପାରିଲୁନି ବୋଲି ଆଉ ଥରେ ସେପଟୁ ବୁଲିକି ଆମକୁ ଯିବାକୁ ପଡ଼ିବ। ଭିତରେ ଅଲରେଡ଼ି ଆମର ରେଞ୍ଜର ଆଉ ରୋଭର ଭାଇ ଭଉଣୀମାନେ ପଳେଇ ଆସିଲେଣି। ତ ଚାଲନ୍ତୁ, ଆଜିର ଗୋଟେ କାର୍ଯ୍ୟକ୍ରମ ଅଛି ଯେଉଁଟା ଯାହାକି ଆଜି ମନ୍ଦିରରେ ହେବ। ଦେଖନ୍ତୁ, ସରିତା ଭଉଣୀ ଆମର ପଳେଇଲେ, ବଟ୍ ମୁଁ ଯାଇପାରିଲିନି, ଟିକେ ସମୟ ରହିଗଲି। ତ ତାପରେ ମୁଁ ତାଙ୍କୁ ଟିକେ ଆଉଁସି ଦେଲି। ତାପରେ ଦେଖନ୍ତୁ, ପଶୁପକ୍ଷୀମାନେ ସତରେ ହିଁ ବହୁତ ହି ନିରୀହ। ବଟ୍ ମୁଁ ବେଳେବେଳେ ଡରିଯାଏ, କାଳେ ଚୋବାଚୋବି କରିଦେବେ ବୋଲି, ସେଥିପାଇଁ ମୋତେ ଟିକେ ଡର ଲାଗେ। ବଟ୍ ସେମିତି କିଛି ନାହିଁ, ସେମାନେ ବହୁତ ହି ନିରୀହ। ସେମାନେ ଗୋଟେ ଛୋଟ ପିଲା ଭଳିଆ, ତାଙ୍କୁ ଯେତିକି ସ୍ନେହ କରିବେ ତାଙ୍କେ ଚାହିଁବେ ମୋତେ ଆଉ ଟିକେ ସ୍ନେହ କରିବୁ ବୋଲି। ତ ତାପରେ ଏଇଠି ସମସ୍ତେ ରହିଗଲେ, ତ ମୁଁ ଯାଇପାରିଲିନି। ଆଉ ତାପରେ ଗୋଟେ ଭାଇ ଆସିକି ଆମକୁ ଟିକେ ସାହାଯ୍ୟ କରିଦେଲେ, ତାଙ୍କୁ ଟିକେ ସେଇଠୁ ହଟେଇ ଦେଲେ। ତାପରେ ଆମେ ଭିତରକୁ ଗଲୁ। ତ ଏଇଠୁ ଭିତରକୁ ଯିବା ପୂର୍ବରୁ ଦେଖନ୍ତୁ, ଦୁଇ ପାର୍ଶ୍ୱ ଦୁଇଟା ଦେବତାଙ୍କ ଆପଣ ଦର୍ଶନ ମିଳିବ। ତ ପ୍ରଥମେ ଏଇଠି ଅଛନ୍ତି ଅଗ୍ରପୂଜ୍ୟ ଗଣନାୟକ, ଯିଏକି ବିଘ୍ନକୁ ମଧ୍ୟ ହରନ୍ତି ଆଉ ଆମକୁ ବୁଦ୍ଧି ଦିଅନ୍ତି। ତ ତାଙ୍କ ଦର୍ଶନ ତ ନିହାତି ଦରକାର। ତ ତାପରେ ଆମେ ଅଗ୍ରପୂଜ୍ୟ ଗଣନାୟକଙ୍କ ଦର୍ଶନ ପରେ ଆମେ ଯିବା ବଜରଙ୍ଗବଲୀଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ବଜରଙ୍ଗବଲୀ ଯିଏ ଆମକୁ ସାହସ ଦେବେ। ଆଉ ଗୋଟେ କାମ କରିବା ପୂର୍ବରୁ ଏଇମାନଙ୍କ ଦର୍ଶନ ତ ନିହାତି ଦରକାର। ତ ତାପରେ ଆମେ ଭିତରକୁ ଗଲା ପରେ ଦେଖନ୍ତୁ, ଏଇଠି ଜଗାର ଦର୍ଶନ ମିଳିଲାଣି। ତ ଦେଖନ୍ତୁ, ଭିତର ପାର୍ଶ୍ୱଟା କେତେ ସୁନ୍ଦର ଦେଖାଯାଉଛି। ତ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବେ ବଳଦେବ ମନ୍ଦିରଟା ପୁରା ଆପଣଙ୍କୁ ଦେଖେଇବି କେମିତି କେତେ ସୁନ୍ଦର। ତ ଆଜି ଏଇଠି ଆମର ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ ତରଫରୁ ଶ୍ରୀକର ଭଞ୍ଜ ଉପନିଟର ଆନୁକୂଲ୍ୟରେ ଆଜି ଆମର ଭାଇ ପାଇଁ ରାକ୍ଷୀଟିଏ ପ୍ରୋଗ୍ରାମ୍ ହେବାକୁ ଯାଉଛି, ଯେଉଁଟାକି ଏଇ ବର୍ଷ ନୁହେଁ, ଆମେ ବିଗତ 4ରୁ 5 ବର୍ଷ ହେଲାଣି କରିଆସୁଛୁ ଆଉ ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ ଆମେ କରୁଛୁ। ଆଉ ଏଥିରେ ଆମେ କିଛି ଅଲଗା ନୂଆ କିଛି ଟ୍ରାଏ କରିବାକୁ ଚାହୁଁଛୁ କି ଆମର ଯେଉଁ ରେଞ୍ଜର ଭଉଣୀମାନେ ଅଛନ୍ତି, ଆମେ ସମସ୍ତେ ମିଶିକି ଆମ ନିଜ ହାତରେ ରାକ୍ଷୀ ବନେଇଛୁ। ଆଉ ଏଇସବୁ ରାକ୍ଷୀ ଆମକୁ ଖୁସି ଲାଗେ କି ଏଇସବୁ ରାକ୍ଷୀ ଯିବ ଆମ ବୀର ଯବାନ ଭାଇମାନଙ୍କ ପାଇଁ। ତ ଦେଖନ୍ତୁ, ଏଇଠି ଠାକୁରଙ୍କ ପୂଜା ଚାଲିଛି ଆଉ ଆମେ ଏଇସବୁ ଯେଉଁ ରାକ୍ଷୀ ବନେଇଛୁ, ସେଇ ରାକ୍ଷୀ ଯାକ ସବୁ ସଜେଇକି ରଖୁଛୁ। ଆଉ ହଁ, ମୁଁ କ'ଣ କହୁଥିଲି ନା, ଆମର ଯେଉଁ ବୀର ଯବାନ ଭାଇମାନେ ଅଛନ୍ତି, ସେମାନେ କ'ଣ ନିଜ ସୁଖ ଶାନ୍ତି, ନିଜ ସୁରକ୍ଷାକୁ ଭୁଲିକି ଆମକୁ ସୁଖ ଶାନ୍ତି ଆଉ ସୁରକ୍ଷା ଦିଅନ୍ତି। ସେ ଗୋଟେ ଭାଇର କର୍ତ୍ତବ୍ୟ ନିଭାନ୍ତି ଆମକୁ ସୁରକ୍ଷା ଦେଇକି। ତ ଆମର ବି କର୍ତ୍ତବ୍ୟ, ଆମେ ଆମର ଭଉଣୀର କର୍ତ୍ତବ୍ୟ ନିଭେଇବା ତାଙ୍କୁ ଏହି ଛୋଟିଆ ପ୍ରୟାସରେ ବା ଏଇ ଛୋଟିଆ ରାକ୍ଷୀ ପଠେଇକି। ତ ଦେଖନ୍ତୁ, ଆମେ ପୁରା ପୂଜା ଥାଳି ଆମର ପୁରା ଏବେ ପୁରା ରେଡ଼ି। ରାକ୍ଷୀ ସବୁ, ଫୁଲ, ଧୂପ, ନଡ଼ିଆ, କଦଳୀ, ଯାହା ବି ଭୋଗ ଦରକାର, ତ ଭୋଗ ରେଡ଼ି, ରାକ୍ଷୀ ରେଡ଼ି। ତ ଦେଖନ୍ତୁ, ଆମେ ବହୁତ ହି ସୁନ୍ଦର ସୁନ୍ଦର ରାକ୍ଷୀ ଯାହା ବନେଇଛୁ ସବୁ। ତ ତାପରେ ଦେଖନ୍ତୁ, ଏଇଠି ସବୁ ଆମର ଡିସ୍କସନ୍ ହେଲା କିଏ କ'ଣ ଆମେ ସବୁ ବନେଇଛନ୍ତି। ମୁଁ ଏଇଠି କହିଦେଉଛି ସବୁ କିଏ କ'ଣ ରାକ୍ଷୀ ବନେଇଛନ୍ତି ସବୁ। ତ ଏଇଟା ମୁଁ ବନେଇଥିଲି, ମୁଁ ବହୁତ ଟିକେ ଖୁସି ହେଇଗଲି। ତ ତାପରେ ଦେଖନ୍ତୁ, ଏଇଠି ଆମର ଗୋଟେ ରାକ୍ଷୀ ଅଛି, ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ। ସରିତା ଭଉଣୀ କହିଲେ କି ମୁଁ ରାକ୍ଷୀ ବନେଇଛି, ଦେଇଦେ ମୋର ଟିକେ ଦେଖ। ମୁଁ କହିଲି ନା, ତୁ କିଛି ବନେଇନି, ତୁ କିଛି ବନେଇନି। ତାପରେ ଦେଖନ୍ତୁ, ଏଇ ସୁନ୍ଦର ରାକ୍ଷୀଟି ଆମର ସରିତା ଭଉଣୀ ବନେଇଛନ୍ତି। ଏଇ ରାକ୍ଷୀଟି ଆମର ଶ୍ରୁତି ଭଉଣୀ ବନେଇଛନ୍ତି। ଦେଖନ୍ତୁ, ଏଇ ରାକ୍ଷୀଟି ଆମ ସରିତା ଭଉଣୀ ବନେଇଛନ୍ତି। ତ ଏଇଟା ହେଉଛନ୍ତି ଆମ ସରିତା ଭଉଣୀ। ତ ତାପରେ ଏଇ ରାକ୍ଷୀଟି ଆମ ବନିତା ଭଉଣୀ ବନେଇଛନ୍ତି। ଇଏ ହେଉଛନ୍ତି ଆମ ବନିତା ଭଉଣୀ। ତ ଦେଖନ୍ତୁ, ମୁଁ ପଚାରିଲି ତମ ରାକ୍ଷୀ କୁଆଡ଼େ ଗଲା? ତ ତାଙ୍କେ କହିଲେ, ମୋ ରାକ୍ଷୀଟା ଦିଦି ଲୁକି ଯାଇଛି ଦିଦି। ତ ତାପରେ ଦେଖନ୍ତୁ,
ବହୁତ ରାକ୍ଷୀ ଅଛି, ଯେଉଁଟାକି ଆମର ଲିନା ଭଉଣୀ, ଶାରଦା ଭଉଣୀ, ସୃଷ୍ଟି ଭଉଣୀ ଏ ସମସ୍ତେ ବନେଇଛନ୍ତି। ଆମେ ସବୁ ରେଞ୍ଜର ମିଶିକି ବନେଇଛୁ ଆଉ ରାକ୍ଷୀ ଗୁଡ଼ିକ ବହୁତ ସୁନ୍ଦର ହେଇଛି।
ଆଉ ରାକ୍ଷୀର ଭିଡ଼ିଓ ତ ଆପଣମାନେ ଦେଖି ସାରିଛନ୍ତି ମୋ ଭିଡ଼ିଓରେ, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଟିକେ ଦେଖିଦିଅନ୍ତୁ। ତ ଦେଖନ୍ତୁ, ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣମାନେ ଆଗକୁ ରୁହନ୍ତୁ ଆଉ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ। ଏଠି ଠାକୁରଙ୍କ ପୂଜା ଚାଲିଛି, ଦେଖନ୍ତୁ। ବହୁତ ହି ମାନେ ଆଜି ସେମାନେ ମୋତେ ମିଠା ମାଗିଲେ। ମୁଁ କହିଲି କ'ଣ ପାଇଁ ମିଠା ନା, ଦେଖନ୍ତୁ ଶୁଣନ୍ତୁ, ସେମାନେ କହିଲେ, ଦିଦି ତୁମର 500 ସବସ୍କ୍ରାଇବର ହେଇଗଲା, କାହିଁ ମିଠା ଦେଉନ? ଆଉ ସତରେ ମୁଁ ବହୁତ ହି ଖୁସି, ସେଲିବ୍ରେଟ୍ କରିପାରିଲିନି ସିନା, ମାତ୍ର ମୁଁ ବହୁତ ହି ଖୁସି ଅଛି, ବହୁତ ହି ଅଧିକା ଖୁସି ଅଛି କି ଯାହା ହଉ ଆପଣମାନେ ଏତେ ସପୋର୍ଟ ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି କି 500 ସବସ୍କ୍ରାଇବର ହେଇଯାଇଛି। ଆଉ ଆପଣମାନେ ଏମିତି ହିଁ ମୋ ସହିତ ସବୁବେଳେ ରହିଥିବେ ଆଉ ଏମିତି ହିଁ ସପୋର୍ଟ କରୁଥିବେ ମୋର ଆଶା ରହିଲା। ମୁଁ ବହୁତ ହି ଖୁସି ଅଛି। ତ ସେମାନେ କହିଲେ, ଦିଦି ତୁମେ ଠକିଦେଲ। ମୁଁ କହିଲି, ନାଇଁରେ, 1000 ସବସ୍କ୍ରାଇବର ହେଇଯାଉ, ତାପରେ କେକ୍ କାଟିବା, ଟିକେ ମଜାମସ୍ତି କରିବା, ଟିକେ ଟିକେ ପାର୍ଟି ଫାଟି କରିବା। ବଟ୍ ସେମାନେ କହିଲେ, ଦିଦି ତୁମେ ଠକିଦେଲ। ମୁଁ କହିଲି, ମୋ ପାଖରେ ଝାଡ଼ିଲେ ହେଲା, ମୁଁ 10 ଟଙ୍କା ନାହିଁ, ତୁମେ ଏବେ ମୋତେ ପାର୍ଟି ମାଗନି। ମାନେ 500 ସବସ୍କ୍ରାଇବର ହେଇଗଲା, ବହୁତ ଖୁସି ଅଛି। ବଟ୍ ମୁଁ କହିଲି, ମୋ ପାଖରେ ଏବେ ଝାଡ଼ିଲେ, ମୁଁ ଟିକେ ମଜାମସ୍ତି କରୁଥିଲି। ମୁଁ କହିଲି, ମୋ ପାଖରେ ଏବେ ଝାଡ଼ିଲେ 10 ଟଙ୍କା ନାହିଁ, ମୋର ଯେବେ 1000 ସବସ୍କ୍ରାଇବର ହେଇଯିବ ମୁଁ ସେତେବେଳେ ଆପଣମାନଙ୍କୁ ନିହାତି ପାର୍ଟି ଦେଇଦେବି। ତ ଆମେ ଟିକେ ଦୁଃଖ ହେଲେ ଏଇଟା ଆମର ସେଲ୍ଫି କାର୍ଯ୍ୟକ୍ରମ ଟିକେ ଚାଲିଲା, ଟିକେ ସେଲ୍ଫି ଫେଲ୍ଫି ଉଠେଇଦେଲୁ। ଆଉ ଏଇଟା ମେମୋରି, ଆମର ମେମୋରି ତ ସବୁବେଳେ ରୁହେ, ବଟ୍ ଏଇ ଫଟୋକୁ ଯେତେବେଳେ ଆମେ ଦେଖିବା ସେତେବେଳେ ମାନେ ଆମେ ଭାବିବା ଆଉ ଫଟୋକୁ ଦେଖିଲେ ଆମକୁ ଆହୁରି ଅଧିକ ଖୁସି ଲାଗିବ ବୋଲି ଆମେ ଦେଖିଥିଲୁ। ଦେଖନ୍ତୁ, ଆମର ପୂଜା ଥାଳି ଆଉ ରାକ୍ଷୀ ଥାଳି ପୁରା ରେଡ଼ି। ତାପରେ ମୁଁ ଏଠି ବହୁତ ଦିନ ପରେ ମୋର କ୍ୟୁଟ୍ ପାଣ୍ଡାଟାକୁ ଦେଖିଲି। ତ ଦେଖନ୍ତୁ, ଇଏ ମୋର ଗୋଟେ ଜୁନିୟର ଭଉଣୀ, ବଟ୍ ବହୁତ ହି କ୍ୟୁଟ୍, ବହୁତ ହି ଇମୋସନାଲ୍ ସିଏ। ଆଉ ମୋତେ ଏତେ ଦିନ ପରେ ଦେଖିଛି ବୋଲି ସେ ବହୁତ ହି ଇମୋସନାଲ୍ ହେଇଗଲା ଟିକେ, ଆଉ ସେ ବହୁତ ହି ସୁନ୍ଦର। ତାପରେ ଆମେ ଏଇଠି ଗୋଟେ ଗୀତ ଗାଉଛୁ, ଟିକେ ଶୁଣି ନିଅନ୍ତୁ।
ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ
ମୋର ଏଇ କାର୍ଯ୍ୟକ୍ରମ କଥା ଶୁଣି ମିଡ଼ିଆ ଭାଇମାନେ ଆସିଲେ, ଆଉ ସେମାନେ ସବୁବେଳେ ଆସନ୍ତି, ଆମକୁ ସବୁବେଳେ ହେଲ୍ପ କରନ୍ତି। ତ ତାପରେ ଆମେ ଗଲୁ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଉ ରାକ୍ଷୀ ଗୁଡ଼ିକ ସବୁ ପୂଜା କରିବା ପାଇଁ। ତ ଆଜି ଆମେ ଆମ ବୀର ଯବାନ ଭାଇମାନଙ୍କର ଦୀର୍ଘାୟୁ କାମନା କରି ମନ୍ଦିରରେ ରାକ୍ଷୀ ସବୁ ଗୁଡ଼ିକ ପୂଜା କରିବୁ ଆଉ ସାଙ୍ଗମାନଙ୍କ ପାଇଁ ପଠେଇବୁ। ଦେଖନ୍ତୁ, ରାକ୍ଷୀର ଏବେ ପୂଜା ସରିଲା ଆଉ ଆମେ ମନ୍ଦିରରୁ ବର୍ତ୍ତମାନ ଫେରିଲୁ। ଆଉ ଦେଖନ୍ତୁ, ଏବେ ଚାଲନ୍ତୁ ଯିବା ଆମେ ବଳଦେବଜୀଉଙ୍କ ମନ୍ଦିର ବୁଲିବା ପାଇଁ। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ମନ୍ଦିରଟା। ତ ମୋ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଦେଖିବେ ବହୁତ ହି ସୁନ୍ଦର ମନ୍ଦିର। ତ ଚାଲନ୍ତୁ ଯିବା ଆଜି ମନ୍ଦିରକୁ ବୁଲିବା। ତ ଆମେ ଆଗକୁ ଗଲେ ଆମେ ନନାଙ୍କ ମୁହଁରୁ ମଧ୍ୟ ଶୁଣିବା କି ମନ୍ଦିରର କ'ଣ କ'ଣ ସବୁ ମହିମା ରହିଛି, ଠାକୁରଙ୍କ କ'ଣ କ'ଣ ସବୁ ମହିମା ରହିଛି, ଆଉ ଆମର ଯେଉଁ ସଂସ୍କୃତି ପରମ୍ପରା ବିଷୟରେ ନନା ଆମକୁ କହିଛନ୍ତି, ସେସବୁ ଶୁଣିବା। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଦୋଳ ପୂର୍ଣ୍ଣିମା ଏମିତି କ'ଣ ହୁଏ, ଠାକୁର ବୁଲିବାକୁ ଯାଆନ୍ତି। ତ ତାପରେ ମୁଁ ଏଇଠି ଘଣ୍ଟ ବାଡ଼େଇ ଦେଲି। ତ ବହୁତ ହି ଭଲ ଲାଗୁଛି, ବହୁତ ହି ଶାନ୍ତି ଲାଗୁଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆମ ମନ୍ଦିର ଭିତର ପାର୍ଶ୍ୱଟା ବହୁତ ହି ସୁନ୍ଦର, ବହୁତ ହି ଶାନ୍ତି ଲାଗୁଛି ଭିତରକୁ ଗଲେ। ଆଉ ଠାକୁର ଆଜି ଏତେ ସୁନ୍ଦର ଦେଖାଯାଉଥିଲେ, ମାନେ କ'ଣ କହିବି, ମାନେ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ମୁଁ ଆଜି ମାନେ ଖାଲି ଘୋଷି ଅଛି ଆଜି, ମାନେ ସୁନ୍ଦର, ଏତେ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ମାନେ ମୋର ଯେଉଁ ରେଞ୍ଜର ଭଉଣୀମାନେ ଥିଲା ନା, ମୁଁ ତାଙ୍କୁ ଖାଲି କହୁଥିଲି, ମା ଦେଖ ଆଜି ଠାକୁର କେତେ ସୁନ୍ଦର ଦେଖାଯାଉଛି। ତ ତାଙ୍କ ଦର୍ଶନ ସରିଲା। ତ ଦେଖନ୍ତୁ, ତାପରେ ନନା ଆମକୁ କହିଲେ ଆମ ସଂସ୍କୃତି, ଆମ ପରମ୍ପରା ବିଷୟରେ, ଆମ ଠାକୁରଙ୍କର ଯେଉଁ ରଥଯାତ୍ରା ହୁଏ ସେଇଟା କେମିତି କ'ଣ ହୁଏ ସବୁ ସେ ବିଷୟରେ ବି କହିଛନ୍ତି। ତ ଆପଣ ଭିଡ଼ିଓରେ ରହିଲେ ଜାଣିପାରିବେ। ତ ଦେଖନ୍ତୁ, ଏଠି ନନା କୃଷ୍ଣଙ୍କୁ ପୂଜା କରୁଛନ୍ତି। ତ ତାଙ୍କର ପୂଜା ସରିଲେ ସେ ଆସିକି ଆମକୁ କହିବେ ବୋଲି କହିଛନ୍ତି। ଆଉ ଏହି ମନ୍ଦିରଟା କେବେ କ'ଣ ପାଇଁ କେମିତି ହେଲା, କିଏ କରିଥିଲେ, ଏସବୁ ମଧ୍ୟ କହିବେ। ଆଉ ଠାକୁରଙ୍କ ଗୋଟେ ମହିମା ରହିଛି, ସେ ମହିମା ଉପରେ ମଧ୍ୟ କହିବେ। ତ ଚାଲନ୍ତୁ ଦେଖିବା। ଆଉ ଆଜିର ତାପରେ ମୁଁ ଏଇଠି ତୁଳସୀ ପାଇଲି, ଆଉ ତୁଳସୀ ପାଇକି ବହୁତ ହି ଶାନ୍ତି ଲାଗିଲା। ଆଉ ଜଗନ୍ନାଥଙ୍କ ଯେ ତୁଳସୀ କେତେ ପ୍ରିୟ ସେଟା ଆଉ କାହାକୁ ଅଜଣା। ତାପରେ ଏଇଠି ଆଙ୍କର ବାହନ ଗରୁଡ଼ ଅଛନ୍ତି। ତାପରେ ଏଇଠି ଦେଖନ୍ତୁ ଭକ୍ତମାନେ ଦୀପ ଜଳେଇଛନ୍ତି।
ସୁଭଦ୍ରା, ବଳଦେବ।
ତାପରେ ଚାଲନ୍ତୁ ଶୁଣିବା ଆମର ନନା କ'ଣ କହୁଛନ୍ତି।
ଇଏ ହେଉଛି ସାନ ଭାଇ। ସିଏ ହେଉଛି ମଝିରେ ଭଉଣୀ ସିଏ। ଆଙ୍କେ ଯୁଆଡ଼େ ଯିବେ ଭାଇ ଭଉଣୀ ଧରିକି ସାଙ୍ଗ ହେଇକିରି ଯିବେ। ତାପରେ ଯାତ୍ରା କରି ଯିବେ ଆଷାଢ଼ ମାସରେ ଲକ୍ଷ୍ମୀ କି ଜଗନ୍ନାଥ ଛାଡ଼ି ଦେଇକିରି ପଳେଇବେ। କହିବେନି, ମୁଁ ଯିବି 9 ଦିନ ଯାତ୍ରା କରିକିରି ଆସିବି। ଛୁଆଁ ଅଛୁଆଁ ଲୋକ ମୋତେ ଛୁଇଁଲେ ତାଙ୍କେ ଦେଖିପାରୁନାହାନ୍ତି, କେତେବେଳେ ହେଲେ ମନ୍ଦିର ଭିତରକୁ ଆସିକିରି ମୁଁ ପଦାକୁ ଗଲେ ଦେଖିବି।
ଦେଖିବେ।
ସେଥିପାଇଁ ସିଏ 9 ଦିନ ଯାତ୍ରା କରିବାକୁ ଆଷାଢ଼ ମାସରେ ଯିବେ। ହେଲେ ଲକ୍ଷ୍ମୀକି ସାଙ୍ଗରେ ନେଲେ ହବନି, ଆଉ ଭାଇ ଭଉଣୀ ସୁବିଧା ହବନି।
ସୁବିଧା ହବନି।
ସେଥିପାଇଁ ଲକ୍ଷ୍ମୀକି ଛାଡ଼ି ଦେଇ ନ କହିକିରି ପଳେଇବେ। ତାଙ୍କୁ ଅରୁଆ ଅକାଣ୍ଡିଆ ଚାଉଳ, ଚାକୁଣ୍ଡା ଶାଗ ଗଣ୍ଡେ ଖଞ୍ଜା କରିଦେବେ, ଖଞ୍ଜା କରିଦେଇକିରି ପଳେଇବେ।
ପଳେଇବେ।
9 ଦିନ ଯାତ୍ରା କରିବେ। ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ଯିବେ, ବାଟରେ ରଥ ଭାଙ୍ଗି ଦେଇକିରି ଆଇବେ। କେମିତି ଆସୁଛି ଆସୁ ନ ଆସୁ, ରଥ ବାଟରେ ଭାଙ୍ଗି ଦେଇକିରି ଆସିବେ।
ରାଗିକି। ରାଗିକି ଜଗା ଉପରେ।
ରାଗିକିରି ଏକା। ହେଲେ 12 ଘଣ୍ଟା ରାତିରେ ଲକ୍ଷ୍ମୀ ଯିବେ ଯାତ୍ରା କରିକିରି, ରଥ ଭାଙ୍ଗି ଦେଇକିରି ଆସିବେ ସେଇଠି। ପଳେଇ ଆସିବେ। ଏଇଠି ସେଇଠି ଗୀତ ଯାହା ବୋଲା ହବ ଜଗନ୍ନାଥଙ୍କ ନାଁରେ, ବଳଦେବଙ୍କ ନାଁରେ। ସେଇଠି ଗୀତ ଶୁଣିକିରି ପଳେଇ ଆସିବେ। ବାହୁଡ଼ା ଦିନ ଲକ୍ଷ୍ମୀ ଯିବେ ଭେଟ ହେଇବାକୁ। ହେଲେ ଜଗନ୍ନାଥ ଆମ ବଡ଼ ଭାଇ ଦେଢ଼ଶୁରକୁ ଆଡ଼ୁ ହେଇଯିବ, ସେଇଟା ଆଳତି ହବ। ଆଳତି ହେଲା ଉତ୍ତାରୁ ଆସିବେ, ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ବସିବେ ପଦାରେ ଏକା। କେମିତି ଆସୁଛି ନ ଆସୁ ବୋଲିକିରି ବୋଇଲା ଆଡ଼କୁ ସିଏ ଆସିବେ। ଆସିକିରି ଏଇଠି ଆଳତି ହବ। ଆଳତି ହେଲା ଉତ୍ତରୁ ଏଇଠି ଆସିବେ, କବାଟ ଦୂର ପରେ ଆସିବେ ଲକ୍ଷ୍ମୀ, କବାଟ ବନ୍ଦ କରିଦେବେ, ଛାଡ଼ିବେନି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ହେଲେ ବର୍ଷା ହବ, ବର୍ଷା ହେଇକି ତିନ୍ତିବ।
ଯାଇଥିଲ ବା ଯାଅ, ଆଉ ଆସନି।
ଦେଢ଼ଶୁରକୁ ଭଉଣୀକି ଛାଡ଼ିଦେବେ। ଜଗନ୍ନାଥ ତିନ୍ତିବେ ସେଇଠି। ତିନ୍ତିଲା ଉତ୍ତାରୁ ସେଠି କ୍ଷମା ମାଗିବେ ଲକ୍ଷ୍ମୀ।
ଆଉ ଏମିତି
ଛାଡ଼ ଭିତରକୁ, କାହିଁକି ଅଭିମାନ କରୁଛ ମତେ? ହେଲେ ତାଙ୍କେ ଆସିବେ।
ରସଗୋଲା ଦେଇକି ମାନଭଞ୍ଜନ କରିବେ ନା? ମନ୍ଦିର ଏଠୁ କେବେଠୁ ହେଲାଣି ନନା? ମନ୍ଦିର ଏଠୁ କେବେଠୁ ହେଲାଣି, ମାନେ କୋଉ କାଳରୁ?
ମନ୍ଦିର ଶ୍ରୀକର ଭଞ୍ଜ ରଜା କେବେଠୁ କରିଛି, ମତେ 80 ବର୍ଷ ହେଲା, ମୁଁ ଆଉ ତାର କହିପାରିବିନି। ଏଇଠି ସେ ନାରାୟଣ ମନ୍ଦିର, ଦି ମନ୍ଦିର ସିଏ ତିଆରି କରିଥିଲା। ଶ୍ରୀକର ଭଞ୍ଜ, ତାର ବହି ପତ୍ର ସବୁ ଅଛି।
ସବୁ ପୋଥି ଅଛି।
ମଠରେ ଅଛି।
ଇଏ ବିରଜନାରାୟଣ ମନ୍ଦିର ମଠରେ ନା?
ହଁ।
ଆପଣଙ୍କ ବାପା ବି ଏଠି ଏକା ସେବାୟତ ଥିଲେ? ବାପା ବି ମଧ୍ୟ ଏଠି କାମ ସେବାୟତ ଥିଲେ, ଠାକୁରଙ୍କର ପୂଜା କରୁଥିଲେ।
ଆମେ ତ ସାଇଟ୍ ଅଛୁ, ଆଉ ତା ପିଲାକୁ ସାଇଟ୍ ହେଇଛି। ଆଉ ଦିଟା ଗୋତ୍ର ଆଣି ବସିଥିଲା, ଭରଦ୍ୱାଜ ଗୋତ୍ର, କାଶ୍ୟ ଗୋତ୍ର। ଭରଦ୍ୱାଜ ଗୋତ୍ରର ହେଲେ 5 ଘର। କାଶ୍ୟ ଗୋତ୍ରର ହେଲେ 35 ଘର ବଢିଲା ତାର।
35, 30, ହଁ।
ହେଲେ ଛୁତ୍ରିକା ଅଣଛୁତିଆ କରିବା ପାଇଁ ଶ୍ରୀକର ଭଞ୍ଜ ରଜା ଏଟା କରିଥିଲେ।
ଦିଟା ନା?
ଏଇଠି ମୁଁ ଆଳତି ନେଇଯାଉଛି ଆଉ ମୁଁ ଆଶା କରୁଛି ଭଗବାନ ଆପଣମାନଙ୍କୁ ମଧ୍ୟ ବହୁତ ଖୁସିରେ ରଖନ୍ତୁ। ଆପଣଙ୍କ ପାଇଁ ଏ ଆଳତିଟା। ଏଠି ଠାକୁରଙ୍କ ମହିମା ରହିଛି କି ଯାହାକୁ ବି ସାପ କାମୁଡ଼େ ସେ ଭଲ ହେଇକି ଯାଏ। ତ ଚାଲନ୍ତୁ ନନାଙ୍କ ମୁହଁରୁ ଶୁଣିବା।
ପକେଇଦେଲେ ଏମିତି ଆର ଗିନାରେ 3 ଗିନା ଚନ୍ଦନ ଘୋରା ହବ, ଶ୍ରୀକର୍ପୂର ପଡ଼ିକି। 21 ଯୋଡ଼ା ପାଣି ମାଠିଆ ଥୁଆ ହବ। ସେ ଚନ୍ଦନ ତାହିଁରେ ଗୋଳା ହବ। ଗୋଳା ହେଇକିରି ପୂଜା ହବ, ଥୁଆ ହେଇକିରି।
ଠାକୁରଙ୍କ ପାଖରେ ପୂଜା ହେବ।
ଠାକୁରଙ୍କ ପୂଜା ହବ। ସେ ମାଠିଆ ଗୋଟେ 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 ପୂଜାରୀ ନେଇକିରି ଅଜାଡ଼ା ହଉଥିବ।
ପୂଜାରୀ।
ନାମ କୀର୍ତ୍ତନ ଘଣ୍ଟ ମୃଦୁଙ୍ଗ ବାଜୁଥିବ, ହଜାର ହଜାର ଲୋକ ଶୁଣିକିରି ଆସିକି ଦେଖିବା ପାଇଁ ଆସିଥିବେ।
ଦେଖିବା ପାଇଁ
ହେଲେ 21 ଯୋଡ଼ା ପାଣି ସରିଗଲେ ସିଏ ଯିବ।
ବଳଦେବ ଠାକୁର ଯିବେ।
ଏଡ଼ିକି ବେତ ଧରିକିରି ଯିବ। ବେତ ଧରି ଗଲେ ସେ ପଡ଼ିଥିବ ଇଆଡ଼େ ମୁହଁ କରିକିରି। ତାକୁ ଗୋଇଠା ମାରିଦବ, ଯା ତୋ ଗାଁକୁ ତୁ ଯା, ମୋ ଦୁଆରେ କାହିଁ ପଡ଼ି ରହିଛୁ? ଲୋକ ଆସିବେ ଦର୍ଶନ କରିବାକୁ, ମୁଣ୍ଡିଆ ମାରିବାକୁ ମତେ, ତୁ କାହିଁକି ପଡ଼ି ରହିଛୁ ଏଇଠି? ଗୋଇଠା ମାରିଦେଲେ ସେ ଗଡ଼ି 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 ତଳକୁ ଯିବ। ତଳକୁ ଗଲା ଉତ୍ତାରୁ ତାକୁ ଲୋକମାନେ ନାମକୀର୍ତ୍ତନ ଘଣ୍ଟ ବାଦ୍ୟ ବନ୍ଦ କରିକିରି ତାକୁ ପଚାରିବେ।
ପଚାରିବେ, ଆଜ୍ଞା।
ତତେ କିଏ ଏଇଠିକି ଆଣିଲା ଲୋ ଏଇଠିକି? ପୁଅ ପୁରୁଷ ପିଲା ହଉ ନହେଲେ ମାଇକିନା ପିଲା ହଉ, ତତେ କିଏ ଆଣିଲା ଏଇଠିକି? ନା ଏଡ଼ିକି ବେତ ଧରିକିରି ଦାଢ଼ି ରଖିଛି, ଗୋରା ହେଇକିରି ମତେ ଗୋଇଠା ଉପରେ ଗୋଇଠା ମାରିକିରି ତଡ଼ିଲା ଏକାଥରେ, ଯା ତୋ ଗାଁକୁ, ଯା ତୋ ଗାଁକୁ ବୋଲିକିରି। ଚନ୍ଦନ ଯୋଉ ଦିଆହବ ବଳଦେବଙ୍କୁ, ସେ ଚନ୍ଦନ ଯୋଉଠିକି କାମୁଡ଼ିଥିବ ସେଇଠି ଲେପନ ଦିଆହବ।
ଲେପ ଦିଆହବ।
3 ଓଳି ରହିବ।
ମନ୍ଦିରରେ?
ମନ୍ଦିରରେ। ରାତି ଦିନ ଏଇଠି ଏକା ପଡ଼ି ରହିଥିବ। ପୂଜାରୀ ପଳେଇବ କବାଟ ପକେଇକିରି, ଡରିବାକୁ ହବନି। ନାଇଁ।
ରାତିରେ ବି?
ରାତିରେ ହେଲେ ଏକୁଟିଆ ସିଏ ଏକା ରହିବ। ହଁ, ଆଉ ଡରିବାକୁ ହବନି। ନାଇଁ, ଗୁହାରିଆ ପଡ଼ିଲେ ଟିକେ ଡରୁଛି କି?
ନା।
ନାଇଁ, ସିଏ ସେମିତି ଏଇଠି ଏକା ଶୋଇଥିବ। ଶୋଇଥିବ।
ଏଇ ମନ୍ଦିର ଭିତରେ ଶୋଇଥିବେ?
ଏ ମନ୍ଦିର ଭିତରେ ଶୋଇବ। ସେ ଭୋଗ 3 ଓଳି ଖାଇବ, ଖାଇକିରି ସେ ଉଣା ହେଇଯିବ।
ଯିବ। ଆଉ ନହେଲେ ଆମ ଠାକୁରଙ୍କ ମହିମା କେତେ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ପତିତ ପାବନ। ତ ଟିକେ ଦର୍ଶନ କରିଦେବା ପତିତ ପାବନଙ୍କୁ। ବର୍ତ୍ତମାନ ପତିତ ପାବନ ଦର୍ଶନ ସରିଲା ଆଉ ବର୍ତ୍ତମାନ ଆମେ ଆଗକୁ ଯାଉଛୁ। ତ ଦେଖନ୍ତୁ, ଏଇଟା ଆମର ବରାହ ଠାକୁରଙ୍କ ଗୋଟେ ରୂପ ଏଇଠି ପୂଜା ପାଉଛନ୍ତି, ମୂର୍ତ୍ତି ବରାହ। ଆଉ ଆଗ ଏଇଠି ଆମର ହରିଣ ବି ଥିଲା। ଏଇଠି ଦେଖନ୍ତୁ, ଏଇ ଭିତରେ ହରିଣ ବି ରହୁଥିଲେ। ଆଉ ଏଠି ବହୁତ କିଛି ରଖା ହେଉଥିଲା, ବଟ୍ ଏବେ କିଛି ରଖା ହେଇନି ବୋଧେ, କାମ ଚାଲିଛି ମନ୍ଦିରର। ତ କାମ ସରିଲା ପରେ ପୁଣି ଥରେ ନୃସିଂହ ଠାକୁର ଏଇଠି ଅଛନ୍ତି। ତ ମୁଁ ଟିକେ ଦେଖେଇ ଦେଉଛି ବେଢ଼ା ପରିକ୍ରମା କରିକି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏ ଆଗରେ କ'ଣ ଯାଉଛି? ତ ଏଇଠି ମନ୍ଦିରର କାମ ଚାଲିଛି ପୁରା। ଆଉ ଥରେ କାମ କମ୍ପ୍ଲିଟ୍ ହେଲେ ମୁଁ ଆଉ ଥରେ ଆପଣଙ୍କୁ ମନ୍ଦିରଟା ନିହାତି ଦେଖେଇବି। ଆଗ ଏଇଠି ହରିଣ ସବୁ ରହୁଥିଲେ, ବଟ୍ ଏବେ ଆଉ କିଏ ରହୁନାହାନ୍ତି, ରଖା ହେଇନି।
ତ ଚାଲନ୍ତୁ ଏବେ ଯିବା ଲକ୍ଷ୍ମୀ ମାଆଙ୍କ ମନ୍ଦିର ବୁଲିବା। ଆଉ ଲକ୍ଷ୍ମୀ ମାଆଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର ଦେଖାଯାଏ। ଯେବେଠୁ ଏଇଟା ହେଇଛି ଲକ୍ଷ୍ମୀ ମାଆଙ୍କ ମୂର୍ତ୍ତି, ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଠି ଆମର ବୁଗୁଡ଼ାର ସମସ୍ତ ସ୍ତ୍ରୀ ଲୋକମାନେ ଯେତେବେଳେ ସୁଦଶା ବ୍ରତ କି ଅଁଳା ନବମୀ, ଏମିତି ଯାହା ବି ପୂଜା ହୁଏ ଲକ୍ଷ୍ମୀ ମାଆଙ୍କର, ସେ ସବୁ ପୂଜା ଏଇଠି ହୁଏ ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ। ଆଉ ସମସ୍ତେ ଏଇଠି ବହୁ ମାତ୍ରାରେ ଆସିକି ଯୋଗ ଦିଅନ୍ତି। ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଅଛନ୍ତି ଲକ୍ଷ୍ମୀ ମା। ପୂଜାରୀ ନନା ଆସିକି ପୂଜା କରୁଥିଲେ ବର୍ତ୍ତମାନ ସେତେବେଳେ। ତ ଆମେ ଚାଲନ୍ତୁ ଦର୍ଶନ ନେଇଯିବା ମାଆଙ୍କର, ତାପରେ ବୁଲିବା, ତାପରେ ଦେଖିବା। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛନ୍ତି ମା। ତାପରେ ଆମେ ଆସିଲୁ ଗୋଟେ ହନୁମାନ ଠାକୁର, ତ ତାଙ୍କୁ ଦର୍ଶନ କଲୁ। ତ ତାପରେ ଏଇଠି ମୁଁ ଦେଖେଇ ଦେଉଛି କେମିତି ଦେଖାଯାଉଛି ଏଇଠି ମନ୍ଦିର ପ୍ରାଙ୍ଗଣଟା। ତ ତାପରେ ଟିକେ ଆଗକୁ ଗଲା ପରେ ଏଇଠି ଆମର ଗୋଟେ ସ୍ନାନ ମଣ୍ଡପ ଅଛି, ଯେଉଁଟାକି ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ସ୍ନାନ ମଣ୍ଡପ। ତ ଏଇଠି ଅଛନ୍ତି ଆମ ନୃସିଂହ ଠାକୁରଙ୍କ ମନ୍ଦିର ଅଛି। ନୃସିଂହ ମହାପ୍ରଭୁଙ୍କ ଯାହା ବି ପୂଜା ପର୍ବ ଯାହା ବି ପଡ଼େ, ଏଇଠି ପୂଜା କରାଯାଏ ସବୁ। ଆଉ ନୃସିଂହ ଠାକୁର ବହୁତ ହି ପ୍ରତ୍ୟକ୍ଷ ଦେବତା। ଆଉ ଏଇଠି ଦେଖନ୍ତୁ, ସ୍ନାନ ମଣ୍ଡପଟା ମୁଁ ପୁରା ଦେଖେଇ ଦେଉଛି ବୁଲିକି। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା ପଡ଼େ, ତ ଏଇଠି ସ୍ନାନ ମଣ୍ଡପ ସେଇଠି ଏଇଠି କରାଯାଏ ଅଛି ସେଇଠି। ତ ଏଇଟା ବି ବହୁତ ସୁନ୍ଦର ହେଇଛି ଶିବ ମନ୍ଦିର। ଆଉ ଏଇଠି ଆମ ମନ୍ଦିରରେ ଯେଉଁ ନାମ ଯଜ୍ଞ ହୁଏ କାର୍ତ୍ତିକ ପୂର୍ଣ୍ଣିମା, ବହୁ ମାତ୍ରାରେ ଲୋକ, ରଥଯାତ୍ରା ତ ଏତେ ଭିଡ଼ ଥାନ୍ତି ନା କହିବାନି, ମାନେ ବହୁତ ହି ଲୋକ ଭିଡ଼ ଥାନ୍ତି। ରଥଯାତ୍ରା ହଉ, ତାପରେ ଗଲା ମହାଶିବରାତ୍ରି ହଉ। ଚାଲନ୍ତୁ ଯିବା ଗୋଟିଏ ଏଇଠି ହେଉଛି ରାଧାକୃଷ୍ଣ ମନ୍ଦିର। ତ ଆଗ ରାଧାକୃଷ୍ଣ ମନ୍ଦିରଟା ଏଇଠି ଥିଲା ଆଗ, ବଟ୍ ବର୍ତ୍ତମାନ ରାଧାକୃଷ୍ଣ ମନ୍ଦିରଟା ଏଇଠି ତାଙ୍କର ଗୋଟେ ମନ୍ଦିର, ଛୋଟିଆ ମନ୍ଦିର ବନାଯାଇଛି। ତ ରାଧାକୃଷ୍ଣ ମନ୍ଦିର ଏଇଠି ପଳାଇଛି। ତ ଏଇଠୁ ଦେଖ, ଆମର ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କର ପ୍ରତିମୂର୍ତ୍ତି ହେଇଛି ଆଉ ତାଙ୍କୁ ଏଇଠି ପୂଜା କରାଯାଏ। ଆଉ ତା ସହିତ ଏଇଠି ଆମର ରାଧାକୃଷ୍ଣଙ୍କୁ ମଧ୍ୟ ପୂଜା କରାଯାଏ। ମୁଁ ଦେଖାଉଛି, ଏଇଟା ହେଉଛି ମନ୍ଦିରର ରୋଷଶାଳା, ଭୋଗ ରନ୍ଧାଯାଏ। ଆଉ ସେଇଠି ଗୋଟେ ମଣ୍ଡପ ଅଛି, ଯେଉଁଠିକି କିଛି ଭୋଜି କାର୍ଯ୍ୟ ହେଲେ ଲୋକ ଖାଆନ୍ତି। ଆଉ ଏଇ ମନ୍ଦିରଟା ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଆଗରୁ ଅଛି। ତ ଆପଣମାନେ ନିହାତି ଭାବେ ଆମର ବୁଗୁଡ଼ାର ବଳଦେବଜୀଉ ମନ୍ଦିରକୁ ନିହାତି ଭାବେ ବୁଲି ଆସନ୍ତୁ, ଆପଣଙ୍କୁ ନିହାତି ହିଁ ଭଲ ଲାଗିବ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଫେରିଲା ବେଳେ ଗୋଟିଏ ସାଧୁ ବାବାଙ୍କୁ କିଛି ସାହାଯ୍ୟ କଲି।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟାଟା, ବାଏ ବାଏ।